ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ୍ ଥିବେ। ତ ଜଣେ ମୋତେ ପଚରୁଥିଲେ ଯେ ଦିଦି, ତମେ କାଁ ତେଲ୍ ଲଗାଲ ବତାବ ଜରୁର ବୋଲିକରି। ତ ଏଇଟା ଦେଖିପାରୁଥିବେ, ମୁଇଁ ଅନଲାଇନ୍ ମଗେଇଥିନି। ଏଇଟା ହଉଛି ଖୁସବୁ ଅଏଲ୍। ଆରୁ ଏଇଟା କିନି ଏନ୍ତା ସାଧା ଦୁକାନ ମନ୍ତି, ଫ୍ୟାନ୍ସି ଷ୍ଟୋର୍ ମନ୍ତି ବି ମିଲିଯାଏସି, ଆପଣମାନେ ଆରାମସେ ଘିନି ପାରବେ। ତ ଏଇଟା କିନି ଉଖେନ୍ ଉପ୍ ତମର ଡେଣ୍ଡ୍ରଫ୍, ଯେନ୍ ଉପ୍କେ ଡେଣ୍ଡ୍ରଫ୍ କହେସନ୍, ତ ଏଇଟା ମାନଙ୍କର୍ ଲାଗି କାମ୍ ଦେସି, ବାଲ୍ ଝଡ଼ଲେ ବି କାମ୍ ଦେସି ବୋଲେ। ତ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା କାମ୍ ଲାଗି, ଗୁଟେ ତେଲରେ ତ ସବୁ ଜିନିଷ୍ ନାଇଁ ଥାଏ ନା, ତ ହେଥିର୍ଲାଗି ଅଲଗା ଅଲଗା ଜିନିଷ୍ ଥିସି, ମାନେ ଅଲଗା ଅଲଗା ଭେରାଇଟି ଥିସି। ତ ଏଇଟା ମୁଇଁ ଉଖେନ୍ ଆର୍ ଉପ୍ ଲାଗି ମଗେଇଥିନି। ତ ମୋର୍ ବାଏଲ୍ ତ ପୁରା ଝାଡ଼ୁ ବାଗି କହନି ନା, ଟିପି ବାଏଲ୍ ପୁରା କେତେ ନି କେତେ ଅବସ୍ଥା ଦିଶଛେ, କାଟି ଦେତି ବାଗି ଲାଗ୍ସି ଯେ ଫେର୍ ବାଏଲ୍ ଯଦି ନାଇଁ ବଢ଼ଲେ ବଢ଼ବାର୍ ଗ୍ରୋଥ୍ ହେବାର୍ ହିଁ ବନ୍ଦ ହେଇଗଲା ନା, ହେଥିର୍ ଲାଗି କିନି ମୁଇଁ ଡରର୍ ମାଡ଼େ ନେଇ ଏଖା ଇଟା କରବାର୍ ନାଇଁ କାଟବାର୍ ନା ବଲ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଟିପି ବାଏଲ୍ ତି ବନେ ଟିକେ ଲଗାନି। ଆର୍ ଅଂଶିକେ ଡାକୁଥିନି ଅଂଶୀ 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 ବୋଲିକରି, ତାହାର୍ ବି ମୁଡ଼େ ଲଗେଇଦେମି ବୋଲିକରି। ଆରୁ ଇଟାକେ କିନି ଆପଣମାନେ ତୁରନ୍ତ ଲଗେଇ କରି ବି ଅଧା ଘଣ୍ଟା କି ଘଣ୍ଟେ ଛାଡ଼ି କରି ବି ବାଏଲ୍କେ ଧୋଇ ପାରବେ, କି ରାତି ଲଗେଇ କରି ବି ଧୋଇ ପାରବେ, ଯେତେବେଲେ ବି ଲଗାଲେ ଡେଲି ୟୁଜ୍ କଲେ ବି ହେବା, ଆପଣମାନଙ୍କର ଇଚ୍ଛା। ତ ପଚରଉଥିଲେ ବୋଲିକରି କହିଦଉଛେଁ ବୋଲ ତ, ନାହେଲେ ତ ନାଇଁ କହିତେ। ଭଲସେ ମସାଜ କରବେ, ଯେନ୍ତା କି ଇନର୍ ଉଖେନ୍ ଆରୁ ଉପରେ ପୁରା ମାନେ ଭେଦି ଯିବା। ତାରପରେ କିନି ମୁଇଁ ବାଏଲ୍କେ ବାନ୍ଧିଦେମି, ଆରୁ ବାନ୍ଧି ଚୁଟୁମୁଟୁ କରି ବାନ୍ଧିଦେମି ବୋଲ ତ। ଉଖେନ୍ ମାନେ ଯଦି ହେଇଥିବା କିନି ପୁରା କପାଲ ବାଟକେ ଗାଢ଼ୁଲ ତଲ ବାଟକେ ପୁରା ରଙ୍ଗି ରଙ୍ଗି ଭାଗି ଆସୁଥିସି ଜାନିଛ, ଆରୁ ସୁରସୁରଉଥିବା ନା ଇଟା ଉଖେନ୍ ଯଦି ହେଇଛେ ବେଲେ ବୋଲ ତ, ଆର୍ ଉପ୍ ଯଦି ହେଇଛେ ବେଲେ ବି ଖୁଜାସି। ତ ସଫା କରି ଦେଲେ ସଫା ହେଇଯିବା। ତ ମୁଇଁ ବାନ୍ଧିଦେନି। ଆର୍ ଚାଲନ୍ ଫେର୍ ଏବେକା ମୁଇଁ ସରି, ସବୁଦିନ ସେ ରନ୍ଧା ରନ୍ଧା କହି କହି ମୋର୍ ଆଦତ ହେଇଗଲା ନା, ଯେତେବେଲେ ବି ମୁଇଁ କାମ ସରି କରି ରନ୍ଧା ଘରକେ ଯାଉଛେ ବୋଲସି କିନି, ତ ହେଥିର୍ ଲାଗି। ତ ଇନ କପଡ଼ା ଲତା ଆନିକରି ଆସିନି, ଆର୍ ଏବେକା ସଫା କରମି। ନଦୀର୍ ପାଏନ୍ ଆସିଛେ ବେଲକେ କିନି ତୁରନ୍ତ ମୁଇଁ ସଫା କରିଦେମି। ସାବୁନ୍ ଗୁଟେ ବି ସରଫ ଭିତରେ ବାହାରିଲା ଇସ୍। ତ ଇ ସରଫ ଭଲ୍ ଲାଗ୍ସି ବୋଲେ ତ କପଡ଼ା ସଫା କରବାର୍ ଲାଗି। ଆରୁ ଯେଇଛନ୍ ଆମର୍ କମ୍ବଲ୍ ଆର୍ ଯେନ୍ ବିଛାବାର୍ ଯେନ୍ ଇଟା ନାଇଁ କମ୍ବଲ୍, ଏତ୍କି ଅବସ୍ଥା କହ ନେନା, ମାନେ ଦେଖିକରି ମରିଯିବ। ଏନ୍ତା କିଟକିଟା ପାଏନ୍ କିନି ଘର୍ ପୁଛଲେ ବି ହେନ୍ତା କିଟକିଟା ପାଏନ୍ ନାଇଁ ବାହାରୁଥିବା ଯେନ୍ତା ପାଏନ୍ ବାହାରିଛେ ଆଜି ଯେନ୍ କହ ନେନା। ତ ଇଟା ତ କମ୍ବଲ୍ ମନକେ ଅଖଲାମି ବୋଲିକରି ଆନି ପକେଇଛେଁ, ଲେକିନ୍ ଅଖଲେ ପାରମି କି ନାଇଁ ଯେ କେ ଜାନି। ମାନେ ଗୁଟେ ଲୋକ୍ ତ ଉଞ୍ଚେଇ ହିଁ ନାଇଁ ପାରମି ଜାନିଛ। ଗଲା ଥର ଦେବ୍ ଥିଲେ ଯେ ସେ ଦେବ୍ ସାଙ୍ଗେ କଲ୍ କଲ୍ ହେନି ଆର୍ ଇଟା ଉଞ୍ଚେଇ ନି ପାରୁଛ, ଉଞ୍ଚେଇ ନି ପାରୁଛ ବୋଲିକରି। ଲେକିନ୍ ଇଥର କିନି ମୁଇଁ ତ ଏକ୍ଲା ଅଛେଁ, କେନ୍ତା କର୍ମି ଯେ କେ ଜାନି, ଉଞ୍ଚେଇ ପାରମି କି ନାଇଁ ଉଞ୍ଚେଇ ପାରମି ଯେ। ଆରୁ ମୁଇଁ ତ ହୁଟୁ ଟୁଟୁ କରି ବି କରିଦେସି ବୋଲ ତ। ଇନ ତାପରେ ଗୁଟେ ଟପ୍ ପେନ୍କେ କିନି ଗୁଟେ ମାନେ ଗୁଟେ କମ୍ବଲ୍ ଲେଖା ଗଟ୍ କରି ଗିଲିଦେଲା, କାଁ କରବ ହେତି କହ। ତାପରେ ଏବେକା ମୁଇଁ ମାଡ଼ିଦେମି। ଏଇଟାକେ କାଚବାର୍ ତ ହିମ୍ମତ ମୋର୍ ଭିତରେ ନାଇଁ ନା, ହିମ୍ମତ କାଣା ମୋର୍ ଭିତରେ ସକତ ହିଁ ନାଇଁ ନା ଯେଟାକେ ମୁଇଁ ଇ କର୍ମି। ତାପରେ ଯେନ୍ତା ମାଡ଼ନି ନି ଏନ୍ତା ପେନ୍ ବାହାରିଲା, ଛି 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 ଛି, ମାନେ କେନ୍ ଯୁଗର ଅବସ୍ଥା ଥିଲା ଯେ କହ ନାଇଁ ନା। ତ ବସ୍ ସେଟା ଥିଲା କଥା। ଆରୁ ଦେବକେ ଗଲା ଥର ଦେବକେ କହେନି ଏଇଟା ଟିକେ ଉଞ୍ଚା ହର୍ ନିଅ ଆରୁ ହେ ଚୌକିରେ ରଖିଦିଅ ବୋଲିକରି। ତ ଦେବ୍ କିନି ମାନେ ହୁଟୁ ଟୁଟୁ ହୁଟୁ ଟୁଟୁ କରି ଇଟା ହେଇଗଲେ ଜାନିଛ, ଯେତେବେଲେ ଅଖଲାଲେ ଯେ ଅଖଲାନି ବଲ ତ ଯେ ସେଟାକେ ବେଟି ନିଅ ଆର୍ ଏଇଟା ଟିକେ ରଖିଦିଅ ବେନି ହୁଟୁ ଟୁଟୁ ହୁଟୁ ଟୁଟୁ ହେଇଗଲେ। ତ ଏଇଥର ତ ମୁଇଁ ଏକଲା ଅଛେଁ, ମୁଇଁ କେନ୍ତା ହେମି ଯେ କି ଜାନି, ଦେଖୁଥନ୍ ଭିଡ଼ିଓ। ତ ଯଦି ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜବରଦସ୍ତି କାହାକେ ନାଇଁ ନା, ଯଦି ଭଲ୍ ଲାଗ୍ସି ତ କରିବେ, ନାଇଁ ଭଲ୍ ଲାଗଲେ ହେନ୍ତା ହିଁ ଛାଡ଼ି ଦେଇଥିବେ, ନାଇଁ କରିବେ ବୋଲେ ତ ସବସ୍କ୍ରାଇବ୍। ତ ବସ୍ ସେଟା ଥିଲା କଥା। ଆରୁ ଇନ ଫେର୍ ଟିକେ ସର୍ଫ ଦେନି, ଆରୁ ଯେନ୍ ଗଦିରେ ଆମେ ବିଛାସୁଁ ଯେନ୍ କମ୍ବଲ୍ ନେଇକେ ସେଟାକେ ଅଖଲାମି। ଆରୁ ଇଟା ଯଦି ମଇଲା ହେଇଥିବା ନିକେ ଦେହ ତ ଖୁଜାବା, ଆମେ ବେଡ଼ସିଟ୍ ଉଛାସୁଁ ବୋଲ ତ ମଇଲା ହେଇଥିଲେ ବି ଚଲେଗା, କିଛି କଥା ନାଇଁ ସେ। ତ କହେସନ୍ ଯେ ମର୍ଦ କୋ ଦର୍ଦ नहीं होତା, ଯେନ୍ଟାକି ଆଜିର ଟାଇଟେଲ୍। ଓହୋ, କହନି ନା, ମାନେ ମନୁଷ୍ ପିଲାମାନକେ ବି ଦର୍ଦ ହେସି ଜାନିଛ। ମନୁଷ୍ ପିଲାମାନକେ କିନି ମେହେଜି ଟୁକେଲରୁ ଅଧିକା ଦର୍ଦ ହେସି। ମାନେ ଯେନ୍ତାକି ଆମେ ଯଦି ଗୁଟେ ଛୁଆ ହେଲା ବେଲକେ କେତେଟା ହାଡ଼ ଭାଙ୍ଗ
20ଟା ହାଡ୍ ଭାଙ୍ଗଲାର ଦରଦ୍ ହେସି ସାୟଦ୍।
ତ ହେତ୍କି ଦରଦ୍ ସହିସୁଁ। ବାକି କିନି ପିଲାମାନେ କିନି ଖାଲି ଗୋଡ଼ ହାତ ଟିକେ ଭାଙ୍ଗି ମାନେ ନେଇ ପଛନା, ମାନେ ମୋର୍ କାଣା ହେଇଗଲା ମୁଇଁ ନି ପଚନା, ମାନେ ଏନ୍ତା ହେବେ ଯେ କହ ନାଇଁ ନା। ତ ମତେ କିନି ଦେହ ଭଲ୍ ନାଇଁ ଲାଗୁଥିଲା ସତ୍ କହିଲେ ହେବା। ତ ହେଥିର୍ଲାଗି ମୁଇଁ 2-4 ଦିନ ହେଲା ନା ଟିକେ ଭଲ୍ ନାଇଁ ନା। ଆପଣମାନେ ତ ଦେଖୁଛନ୍ ଏଖା ଭିଡ଼ିଓ ମନ୍ତି ମୁଇଁ କେତେ ଇଟା ହେଇଯାଇଥିନି, ମାନେ ଦେହ କେତେ ଖରାପ ହେଇଯାଇଥିଲା ଯେ। ତ ଫିର୍ ବି କିନି ଘରର୍ କାମ୍ ସବୁ ଇ ଛୁଆମାନଙ୍କର୍ ଥି ଘାଣ୍ଟି ହେଇଯିବ, 10 ବଜେ ତକ୍ ତ ଫୁର୍ସତ୍ ହିଁ ନାଇଁ ମିଲେ। ତ ଯେନ୍ କହେସନ୍ ଯେନ୍ ଆଜ୍ଞା, ବାକି ଆମେ ହେତ୍କି କିନି ଖାତିର୍ ନାଇଁ କରୁ। ଯଦି ଆମ୍କେ କିଛି ବି ପ୍ରୋବ୍ଲେମ୍ ହେଲା କିନି, ଆମେ ହେତ୍କି ଖାତିର୍ ନାଇଁ କରୁ। ଲେକିନ୍ ପିଲାମାନେ କିନି ଓ ଯେନ୍ ଟୁକିଲ୍ ମାନକେ କହେସନ୍ ଯେ ଗୁଲାପ୍ ଫୁଲ୍ ବାଗିଟା, ଯଦି ଟିକେ ଛିଦେବ ମୁର୍ଝେଇ ଯିବେ। ଆର୍ ପିଲାମାନେ ତ ପୁରା ମାନେ ପଥର୍ ବାଗି ହାଡ଼୍, ଯଦି ପିଟ୍ବ ବେଲେ ବି ସେମାନେ ମାନେ ଆମର୍ କିନି ଯେନ୍ ଗ୍ରୋଥରୁ ଯେନ୍ ଆମର୍ ଚେଞ୍ଜ ସବୁ ହେସି କିନି, ହେ ସବୁ ଜିନିଷ୍ ଲାଗି ବୋଲିକରି କିନି ଟୁକିଲ୍ ମାନେ ଟିକେ ହାଲକା ଥିସନ୍ ଆରୁ ପିଲାମାନଙ୍କର୍ କିଛି ବି କ୍ଷତି ନାଇଁ ହୁଏ, ସେଥିର୍ଲାଗି ସେମାନେ ଟିକେ ଷ୍ଟ୍ରଙ୍ଗ ଥିସନ୍। ବସ୍ ଏତ୍କି ଡିଫରେନ୍ସ, ଆରୁ ନାହେଲେ ତ କିଛି ନାଇଁ ନା। ନାଇଁ କିଛି ଅଲଗ୍ ନାଇଁ ସେ। ନାଇଁ ହେଲେ କିନି ଆମେ ବି ଆମର୍ ବାଗି ଯଦି ସେମାନଙ୍କର୍ ବି କିନି ଲିଟର୍ ଲିଟର୍ ବ୍ଲିଡ଼ିଂ ହଉଥିତା ନାଇଁ କେଁ, ସେମାନେ ବି ହେନ୍ତା ହିଁ ହାଲକା, ଆମର୍ ବାଗି ହିଁ ହାଲକା ହେତେ। ଗୁଲାପ ଫୁଲ୍, ଆମେ ବି ଗୁଲାପ ଫୁଲ୍, ଆମେ କାଣା କଇଁ ଫୁଲ୍ କହିଦଉ ନା ହେଲେ, ମାନେ ଗୁଲାପ ଫୁଲ୍ ତ ଗୁଟେ ଦିନ ବି ରହେସି, କଇଁ ଫୁଲ୍ ତ ସାଙ୍ଗେ ସାଙ୍ଗେ ମୁର୍ଝି ଯାଏସି। ତ ଇଆଡ଼େ କିନି ମୋର୍ ଅଣ୍ଟା ଦରଦ୍ ହେଇଯାଇଥିଲା ନା, ତ କାଁ କର୍ମି କହ? ଗୁଟେ କମ୍ବଲ୍କେ ଖାଏ ଅଖଲାନି ଆର୍ ସରକେ ଯଦି ମୁଇଁ ଘାଏ ବୁହି ନି ଥିତି ନାଇଁ କେଁ, ଇଟାକେ ଅଖଲେଇ ଦେଇଥିତି ଆର୍ ସିଧା ବୁହି ଆନିଥିତି। ଲେକିନ୍ ସରକେ ଯିବାର୍ ଲାଗି ରାସ୍ତା ହେତ୍କି ଠିକ୍ ନାଇଁ ନା ବୋଲିକରି କହେସନ୍, ତ ମୁଇଁ ହେଥିର୍ଲାଗି ସରକେ ବୁହି ନାଇଁ ନେନି ବୋଲ ତ। ନାଇଁ ହେଲେ କିନି ସେନ ଦୁଇ ପାର୍ ଉଲ୍ଟେ ପୁଲ୍ଟେ କରି ଅଖଲେଇ ଦେଲ କି ସଫା ହେଇଗଲା। ଇନ ଯେ ଚୁଆଁତି ଅଖଲଉଥିବ ଯେ ଉଞ୍ଚେ ଉଞ୍ଚେ ଅଖଲଉଥିବ ଯେ ଅଖଲଉଥିବ ଯେ ମୁଡ଼୍ ଖରାପ୍ ହେତେ ଅଖଲଉଥିବ। ଲେକିନ୍ ହେନ୍ତା କିଛି ବି ନାଇଁ ଥାଏ। ଯଦି ଟୁକିଲ୍ ନାଇଁ ଥିଲେ କିନି ପିଲାମାନଙ୍କର ତ ବଜୁଥି ନାଇଁ ନା, ପହେଲା କଥା ଏ। ଟୁକିଲ୍ ମାନେ ନାଇଁ ଥିଲେ କିନି ପିଲାମାନଙ୍କର କିଛି ହିଁ ନାଇଁ ଥାଏ। କାହିଁରୁ ଆନୁ ମେହେଜି ଗୁଟେ ଗୁଟେ ଆନୁ, ତାର୍ ଛୁଆ ଗୁଟେ ଗୁଟେ କରି କରି ଦେଖ, ପହେଲା କଥା ଏ। ଏଇଟା ତ ହୁଏ ନାଇଁ। ତ ଇନ କି ମୋର୍ ଅଣ୍ଟା ଯେନ୍ ମତେ ଚିଏଁ ଯାଇଥିଲା ନା ଯେ କହ ନାଇଁ। ତ ତାପରେ ମୁଇଁ ଫେର୍ ଗୁଟେ କମ୍ବଲ୍କେ ଅଖଲାନି, ଧରସକଲ୍ ଧରସକଲ୍ କରି କରି ଅଖଲାନି ବଲ ତ। ଆରୁ ଇଟାକେ ଦୁଇଥର ବାଗି ଅଖଲେଇଥିମି, ତାପରେ ଯାଇକରି ସରଲା ମୋର୍। ଆରୁ ଯେନ୍ତା ପାଏନ୍ ଭର୍ତ୍ତି ହେଇଥିଲା କିନି, ସେ ଆରଟା କମ୍ବଲ୍ ହେତ୍କି ଓଜନ୍ ନି ଲାଗିଥିବା ନା, ଇ କମ୍ବଲ୍ ଯେତେ ଓଜନ୍ ଲାଗ୍ଲା କିନି, ମୁଇଁ ସେଁ ପୁଟ୍ ପୁଟ୍ ସେଁ ପୁଟ୍ ପୁଟ୍ ହେଇଗନି। ଉଞ୍ଚାଲା ବେଲେ ତ ଉଞ୍ଚାନି। ସକାଲ୍ ବେଲିଆ କିନି ଯଦି ଦେବ୍ କହେବେ ଏ ବସ୍ତା ଛନ ଲଦିଲା ବୋଲେ ମୁଇଁ ଏନ୍ତା ଦେଖାମି ଯେ କିନି ନାଇଁ ଉଞ୍ଚେଇ ପାରେ, ମୁଇଁ ଉଞ୍ଚେଇ ହିଁ ନାଇଁ ପାରେ। ଲେକିନ୍ ଯେତେବେଲେ କିନି ହଁ ମୁଇଁ ଇଟା ଉଞ୍ଚେଇ ପାରମି ବୋଲସି, ଦେଖ ଏବେକା ନେଇ ପାରୁଥିନି, ଧରସକଲ୍ ଧରସକଲ୍ କରି ଉଞ୍ଚାନି ଆର୍ ଚୌକିରେ ରଖ୍ନି, ଫେର୍ ବି ପାରନି, ଯେନ୍ତା କରି ବି ଉଞ୍ଚେଇ ତ ପାରନି। ତାପରେ ପାଏନ୍କେ ଢାଲି ଦେନି ଆରୁ ମୁଇଁ ଗାଧା ବୁଡ଼ା କରସି ଜଲ୍ଦି ଜଲ୍ଦି। ହେ ସେ ପୁଟ୍ ପୁଟ୍ ସତେ ମାନେ ମୋର୍ ନିଶ୍ୱାସ ଫୁଲି ଆସିଥିଲା ନା, କଲଜା ବାହାରକେ ବାହାରି ଆସିଥିଲା, ହେତ୍କି ଓଜନ୍ ଲାଗୁଥିଲା। କେ କାଜେ ଏତ୍କି ଓଜନ୍ ଲାଗୁଥିଲା କମ୍ବଲ୍ ଯେ କିଏ ଜାନି, ବାକି ବହୁତ ଓଜନ୍ ଲାଗୁଥିଲା ବୁଆ, କହ ନେଇ ନା। ତ ଟିକେ ବାକି ମୁଇଁ ଚୁଆଁ ସାଲେ ବସି ପଡ଼ିନି, ତାପରେ ଯାଇକରି ମୁଇଁ ଗାଧା ବୁଡ଼ା କର୍ମି, ଆୟୁ ଅଂଶୀକେ ମାନେ ଅଂଶୀକେ ଗୁଧାମି ବଲ ତ, ତାପରେ ସରବା ମୋର୍।
ଗୋ ଅଂଶିକା, ଇ ଖୁରି ଗିନାକେ ମୁଇଁ ଶୁକୁବେନି ଆର୍ ରଖିଛେଁ ଯେ ତୁଇ କାଏଁ କରୁଛୁ?
ଭାତ ଖାଉଛି।
ଓ, ହେଟା ମସଲା ବାଟୁଛୁ କାଏଁ? ଏ ଖେଲବୁ ଯେ ଫେର୍ ଅବସ୍ଥା ହେବା କିନି, ଫେର୍ ଘେ ମାଞ୍ଜିମି ଆର୍ ଫେର୍ ଘେ ସୁକାମି ବଲ୍। ଏ ତେଲ୍ ଚିକା ଚିକା ହେଇଥିଲା କିନି ଯେ ଟିକେ ଶୁଖୁରେ ଖରାତି ତେଲ୍ ଚିକା ନାଇଁ ହେବା ବେନି ଫେର୍ ଅବସ୍ଥା କରୁଛେ ଦେଖୁଛ। ଫେର୍ ଘାଏ ଖଲଖଲାବାକେ ପଡ଼ବା ମତେ। ନି ଖେଲମା ଚାଲ୍। ଓହ, ଲାନ୍ଧୁଲେ। ପାଲଛ କାଏଁ? ଗାଧଲ ନା?
ତେଲକେ ଗରମ କରସି, ତାରପରେ।
ଓ, ତେଲ୍ ବି କେତେ ଗୁରା ଦେଇଛି ରେ, ହୋଇ ହୋଇ।
ଖୋଲେ ବାଲି ଦେଇଛେ।
ସବୁକେ ଗଜ ଗଜ କରି ରଖବୁ ଘରେ। ବୁଝିଲୁ? ସୋ ଫ୍ରେଣ୍ଡସ୍, ମୋର୍ କିନି ଜଣେ ସବସ୍କ୍ରାଇବର। ହଁ ତ ଯା, ଯେନୁକେ ତୁଇ ଯେନୁକୁ ଖୁଜି ଖୁଜି ଆନ, ମତେ ନି କହିବୁ। ଦୁନିଆ ଭରର ଜିନିଷ୍ ତାକେ ଏସ୍ କେଁ ବାରେ? ହଁ ତ ଯା, ସେ ପୁରା ଡ୍ରେସ୍ ଖୁଜ୍ ଆର୍ ଆନ୍। ହେ ତରା ବାଟେ ପଡ଼ିଥିଲା ବାଗି ଲାଗ୍ସି, ପଲଙ୍କ ବାଟେ। ଭଲସେ ଜାଖି ନାଇଁ ଦେନି, ଜାଖିଥିଲି ନା। ଯା ଗୋ ବୁଆ, ତୁଇ ଯା ଖୁଜି କରି ଆନ୍, ମତେ ନି ଘାଟୁଥିବୁ ତୁଇ ଜାନିଛୁ। ନି ଗଲେ ନି ଯା, ମତେ କାଁ ଲାଗୁଛି ଯେ। ସବୁଦିନ ଗୁଟେ କ୍ୟାଚ୍ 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 କ୍ୟାଚ୍, ମାନେ ଗାଧ ବୋଲିକରି ଘାଏ ତୋର୍ ସାଙ୍ଗେ କଲ୍ କଲ୍ ହେମି, ଘାଏ ତୁଇ ପିନ୍ଧ ବୋଲିକରି କଲ୍ କଲ୍ ହେମି, ତୁଇ ହେନ୍ତା ବସିଥିଲେ ସେ ମତେ କାଣା ଲାଗୁଛି କହ? ତୋତେ ଲୋକ୍ ଦେଖିବେ, ମତେ ଦେଖିବେ କାଁ? ମନକର୍ ତିନିକେ 10 ବଜେ ତକ୍ ଫୁରସତ୍ ହିଁ ନାଇଁ ପ ଜାନିଛ। ଇଟା ମନକେ ବଟାଲେ ଯେ ଟିକେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ଆସବା, ନି ହେଲେ ନି ଆସି। ତ ଜଣେ କିନି ମତେ କମେଣ୍ଟ କରିଥିଲେ, ମୋ ସବସ୍କ୍ରାଇବର ଜଣେ, ତମର ଦାଁତ ନି ନା କେଁ ବୋଲିକରି, ମାନେ ତଲର୍ ଗୁଟେ ଦାଁତ ନି ନା କେଁ।
ଅଛି କି ନାଇଁ ନା କହିବେ ଜରୁର। ତ ଇଟା ଟିକେ କିନି ଖଣିଆ ହେଇଯାଇଛେ। ତ ଆମେ କିନି ଛୋଟ୍ ଥିଲା ବେଲେ ଆମ୍ ଝାରି ଯାଇଥିନୁ। ତ ମୋର୍ ଦାଦା କିନି, ମୋର୍ ବଡ଼ ବବାର୍ ପିଲା, ତ ସେ ମୋର୍ ଦାଦା କିନି ଏନ୍ତା ପଥର ମାରବାର୍ ଲାଗି ହାତ୍ ଯେନ୍ତା ପଛକେ ନେଲେ କିନି, ମୁଇଁ ପଛରେ ଠିଆ ହେଇଥିନି। ତ ସେ ପଥରଟା ମୋର୍ ଏନ୍ତା ପଛ୍ ସାଇଡ଼୍ରୁ କିନି ମୋର୍ ଦାନ୍ତେ ବାଜିଗଲା। ତ କିନି ଇଟା ଦାଁତ ମୋର୍ ଭାଙ୍ଗିଗଲା। ତ ଆର୍ ନି ହେବାର୍ ନା, ସେ ବେଲୁ ଏନ୍ତା ହି ଟେଢ଼ା ରହିଯାଇଛି। ସାମ୍ନା ବାଟେ ବାଜିଥିଲେ ତ ମୁହୁଁ ବି ଯାଇଥିତା। ତ ଜଲ୍ଦି ଜଲ୍ଦି ମୁଇଁ ଇ କର୍ସି, ଲେକିନ୍ ମୋର୍ ଦାଁତ ଅଛି କି ନାଇଁ ଯେ କହିବେ। ତ ମୁଇଁ ଯାଏସି, ବେଶୀ କଥା ନାଇଁ ହେଇପାରେ।
ହେ ଦୁଇଟାକେ ବଟାଲି, ଯାହା ବି ହଉ, ଯେତେ ଲଡ଼ି ଝଗଡ଼ି କରି ବି ହଉ, ସେମାନକେ ଦୁଇଟାକେ ବଟାଲି। ତାର୍ପରେ କିନି ମୁଇଁ ଲାଗିଗନି ମୋର୍ କାମରେ। ତ ଇନ କିନି ସର୍ଫ ସାବୁନ୍ ସବୁ ନେଇକରି ରଖିଦେନି। ଆର୍ ଏତେ ହୁଟୁ ଟୁଟୁ ଲାଗୁଥିଲା ଯେ କହନେ ନାଇଁ, କମ୍ବଲ ମନକେ ଉଞ୍ଚି ଆନବାର୍ ତି। ତ ପୁରା ଅଧା ସକତ ମୋର୍ ସରିଗଲାନ ବେଲେ ଲାଗୁଥିଲା ଜିନିଷ। ତ ଗୁଟେ କଥାଟେ କହେମି ଯେ ଯଦି କିନି ପୁଅ ପିଲାକେ ଯଦି ଦେହ ଖରାପ ହେବା କିନି, ଜୋର୍ କି କାଣା ହେବା ମାନେ, ଖଟ୍କେ ଭାତ ଆନିଦିଅ, ଖଟ୍କେ ମେଡ଼ିସିନ୍ ଆନିଦିଅ, ଘରର୍ ସବୁ ଜିନିଷ୍ କିନି ଗୁଟେ ଗୁଟେ କରି ଖୁଏଇ ବି ଦିଅ। ମାନେ ମା ମାନଙ୍କର୍ ରାଜା ବେଟା କିନି, ହେଥିର୍ ଲାଗି କିଛି ଦୁଃଖ ସେମାନକେ ମାନେ ନେଇ ଧରତା, ଯେନ୍ତା କି ଗୋଡ଼ ବି ତଲେ ନେଇ ରଖନ୍, ମାନେ ପାଏନ୍ ଫଟେ ପିଇବା ଥିଲେ ବି ଖଟେ ଶୁଇଥିବେ ଆର୍ ପାଏନ୍ ଟିକେ ଆନିଦିଅ। ଆର୍ ସେ ଜାଗାରେ କିନି ଗୁଟେ ଟୁକିଲ୍କେ ଯଦି ଯେନ୍ ମାନକେ ଫୁଲ୍ ବାଗି କହେସନ୍, ସେମାନକେ ସେମାନଙ୍କର କହୁଛେ, ସେମାନକେ କିନି ମାନେ ଜର୍ ଆନିଥିଲେ ବି କିଛି ନାଇଁ ଚାହେଁ। ସେମାନେ ଜର୍ ଯେତେ ଆନୁଥିବା ବି କପଡ଼ା କାଚିବେ, ପାଏନ୍ ଆନବେ, ରାନ୍ଧା ବଢ଼ା କରବେ, ଖୁରିନା ବି ଧୁଇବେ, ସେତେ ଛୁଆ ପିଲା ଜଞ୍ଜାଲ ବି ସହେବେ। ମାନେ ଟୁକିଲ୍ ମାନକେ ସେଟା ସେ ଫିର୍ ବି କହିବେ ଯେ ଗୁଲାପ ଫୁଲେ ଆରୁ ଖରାପ ହେଇଯାଏସନ୍ ଖୁବ୍ ଜଲ୍ଦି, ମୁର୍ଝେଇ ଯାଏସନ୍ ଖୁବ୍ ଜଲ୍ଦି, ସେମାନେ ଷ୍ଟ୍ରଙ୍ଗ ନାଇଁ, ସେ ବହୁତ କଥା ହେସି। ଲେକିନ୍ ଇ ଜାଗାରେ କିନି ଇଟା ସବୁ ଉଲ୍ଟିଆ ହେସି। ଆରୁ କାରଣ ଆମେ ଥୋଡ଼ି ନା କରିପାର୍ମା କହ, ରଜା ବେଟା ମାନେ କିନି ମା ମାନଙ୍କର୍ ଯେ କହନି ନା। ତ ଏନେ କିନି ଅରେଞ୍ଜ ଥିଲା, ଆର୍ ଯେନ୍ଟା କି ମାନେ ଫ୍ରିଜ୍ର ଫ୍ଲେମ୍କେ କିଏ ଗୋଟେ ବଢ଼େଇ ଦେଇଥିଲା ଯେ କହନି, ସେ କମଲାଟା କିନି ସେ ଭିତରେ କିନି ବରଫ ବନି ଯାଇଥିଲା ଜାନିଛ। ବରଫ ଯେନ ବନସେ ହେନ ନେ ରଖିଥାଇ, ତଲେ ଥିଲା, ଫେର୍ ବି କିନି ପୁରା ବରଫ ବନି ଯାଇଥିଲା ଜାନିଛ। ତାପରେ କିନି ମୁଇଁ ଖାଇ ଦେଖିନି ଯେ ମିଠା ଟିକେ ତ କମ୍ ଥିଲା, କାରଣ ଖାଲି ଫ୍ରୁଟ୍ର ହିଁ ଟେଷ୍ଟ ଆସୁଥିଲା ଯେ ସେଥିର୍ଲାଗି। ତ ଇନ କିନି ତାପରେ ମୁଇଁ ଭାବ୍ଲି ଇଟା ତ ଖାଇ ତ ହୁଏ ନାଇଁ ନା, ଆରୁ ମୁଇଁ କିନି ଟିକେ ବାଇ ଅଟକିନି ବି, ଫେର୍ ବି କିନି ହେଇ ବରଫ ବାଗି ଏଖା ହେଇଥିଲା। ତାପରେ ମୁଇଁ ଭାବ୍ଲି ଚାଲ ଜୁସ୍ ବନେଇ ଦେସି। ତ କିନି ମୁଇଁ ଗୁଟେ ଭିଡ଼ିଓରେ ଦେଖିଥିନି ବୋଲ ତ ଅରେଞ୍ଜ ଜୁସ୍ କେନ୍ତା ବନାସନ୍ ଯେ, ସେଥିର୍ଲାଗି କିନି ବରଫ ବି ଥିଲା, ଯେନ୍ଟାକି ପିଠା ବାଗି ବନି ଯାଇଛେ। ଆର୍ ଭାଙ୍ଗ୍ଲା ପରେ ବି ନାଇଁ ଭାଙ୍ଗୁଥିଲା, କେତେ ମୁସ୍କିଲ୍ ସେ କିନି ଆଦରି ଦେନି, ତାପରେ ଯାଇକରି ଭାଙ୍ଗ୍ଲା। ତ ଏଇଟା କିନି ମୁଇଁ ଗ୍ରାଇଣ୍ଡରରେ ଦେଇକରି କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆରୁ ଚିନି ଟିକେ ବି ଦେଇଛେଁ, କାରଣ ମତେ ତ ମିଠା ଜରୁରୀ ଏ। ତାପରେ କଲା ନୁନ୍ ଦେଇଥିନି, ଯେନ୍ଟାକି ମତେ ନାଇଁ ହେଲା ଭଲ୍ ନାଇଁ ଲାଗେ କିଛି ବି ଫ୍ରୁଟ୍ସ। ତ ତାପରେ ଗ୍ରାଇଣ୍ଡିଙ୍ଗ କରିଦେନି ବୋଲ ତ। ଆରୁ ଇନ ଗୁଟେ ଗ୍ଲାସ୍ରେ ରୁକଲି। ଆରୁ ବରଫ ତ ହେ ସାଙ୍ଗେ ହିଁ ଅଛି, କେତେ ହେଲେ ବିଲବା ବରଫ ବଲବାର୍ ଜିନିଷ୍ ବି। କେତେ ହାର୍ଡ଼ ହେଇଥିଲା ସେ ବରଫ ଯେ କହନେ ନା। ଆର୍ ଯେତେବେଲେ ପିଇଲି କିନି ମାନେ ପୁରା ଏକ ନମ୍ବର ଲାଗୁଥିଲା, ମାନେ ତା ଟେଷ୍ଟ କିନି ମାନେ ମୁଇଁ ଭାବି ନଥିଲି ଏତେ ଏତେ ଟେଷ୍ଟ ଲାଗ୍ବା ବୋଲିକରି, ସିରିୟସଲି କହୁଛେଁ। ମାନେ ବହୁତ ଟେଷ୍ଟି ଆକ୍ଚୁଆଲି ଲାଗୁଥିଲା, ମତେ ତ ବହୁତ ଭଲ୍ ଲାଗ୍ଲା। ଆର୍ ସକାଲେ ମୋର୍ ପେଟ୍ ପୁରା ଫୁଲ୍ ହେଇଗଲା, ଆରୁ ମୁଇଁ କିଛି ବି ନାସ୍ତା ନାଇଁ କନି, ଇଟା ହିଁ ଟିକେ ପିଇଥିଲି। ତାପରେ ଭାତ ରାନ୍ଧିଦେନି, ମିଟିଂ ଯିବାର ଥିଲା, ଭାତ ରାନ୍ଧିଦେନି। ତାପରେ ଇନ ଭାଜି ଶାଗ୍ ରାନ୍ଧିଦେମି, ଖଡି ଦେମି ଭାଜି ଶାଗ୍କେ। ତାପରେ ମତେ ମିଟିଂ ବି ଯିବାର ଅଛି। ତ ମିଟିଂ ଆର୍ କାଣା ଜିନିଷ୍, ଆମର୍ ତ SHGର ମେମ୍ବର ଯେହେତୁ ତ ମିଟିଂ ଯିବାକେ ପଡ଼୍ସି। ଆରୁ କେତେ ଦୂରି ଆମେ ଯାଏସୁଁ ଯେ କହନାଇଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ବରି ଟିକେ ଭାଜିଦେମି, ଆରୁ ବରି ଦେଇକରି ରାନ୍ଧମି ବୋଲ ତ। ବରି ଆକ୍ଚୁଆଲି ବରିକେ ଅଲଗ୍ ରଖ୍ମି ଆରୁ ଇଟାକେ ଅଲଗ୍ ରଖ୍ମି, ପରେ ମିକ୍ସ କରି କରି ଖାଏମୁ ତ ଖାଏମୁ। ବେଲେ ଦେଖ, ଆଜ୍ ଟିକେ ଜଲ୍ଦି ରାନ୍ଧୁଛେଁ, ମିଟିଂ ଯିମା ବୋଲିକରି। ତ ହେଥିର୍ ଲାଗି କିନି ବରି ଯଦି ଦେଇ ଦେଇଥିମି ପୁରା ଇଟା ସିଲେଇ ଯାଇଥିବା, ମାନେ ସଫ୍ଟ ହେଇଯାଇଥିବା। ଆରୁ ଦେବ୍ ବି ଜଲ୍ଦି ନାଇଁ ଆସନ୍ ବଜାରରୁ, ତ ହେଥିର୍ ଲାଗି କିନି ମୁଇଁ ଭାବ୍ଲି ଅଲଗ୍ ଅଲଗ୍ ହିଁ ରଖିଦେଇଥିମି ବୋଲିକରି। ତ ଇନ ପିଆଜ, ଟମାଟର, ମିର୍ଚା ସବୁ ନେଇଛେଁ। ତାପରେ ଇଟାକେ ଚୋରକ ଚୋରକ କାଟିଦେମା ସବୁକେ ସିରସିରା ତେଲ୍। ଆର୍ ଇନ ପିଆଜକେ ଆର୍ ମିର୍ଚାକେ ଦେଇଦେନି, ଭାଜିଦେମା ଜଲ୍ଦି ଜଲ୍ଦି। ଯେନ୍ ବତରେ କହୁଛେଁ ଆପଣମାନେ ସତେ କି ନାଇଁ ଜାନନ୍ ବୋଲିକରି ଖରାପ ନାଇଁ ଭାବବେ ଭାଇମାନେ, ଯେନ୍ ମାନେ ବି ଦେଖୁଛନ୍ ପୁଅ ପିଲାମାନେ। ଲେକିନ୍ ପୁଅ ପିଲାମାନେ ଟିକେ ନାଜୁକ ତ ଥିସନ୍ ଏକା ଲେଡ଼ିଜ୍ ମାନଙ୍କର ଆକାରେ, ହେଥିର୍ଲାଗି ମୁଇଁ ଟିକେ କହିଦଉଛେଁ। ତ ବସ୍, ଆରୁ ବାକି ଖରାପ ଲାଗୁଥିଲେ ଗୁଏଲ୍ ଗୁଲା ଟିକେ ଦେଇଦେବେ, ମୁଇଁ ଶୁନି ପକାସି ନା, ହେନ୍ତା ବି ଆଦତ ହେଇଗଲାନ ମତେ ଘରେ ଆରୁ ବାହାରେ ଇ ମୋର୍ ଭିଡ଼ିଓରେ, ତାପରେ ସବୁ ଜାଗାରେ ତ ହେନ୍ତା ବି ଗୁଏଲ୍ ଶୁନ୍ସି ମୁଇଁ, ଆରୁ ଗାଁରେ ବି ଗୁଏଲ୍ ଶୁନ୍ସି, କେନ୍ ମତେ ଗୁଏଲ୍ ନାଇଁ ଦିଅନ୍ ବୋଲି ନାଇଁ। ଭିଡ଼ିଓ ବନାସି ମୁଇଁ ଯେ କିନି ସବକେ ପ୍ରୋବ୍ଲେମ୍ ହେସି, ଲେକିନ୍ ନିଜେ ଇନଷ୍ଟାରେ ଭିଡ଼ିଓ ବନେଇକରି ନିଜେ ରଖତେ ଭିଡ଼ିଓ ବନାତେ କିଛି କଥା ନାଇଁ ସେ, ଲେକିନ୍ ପବ୍ଲିକ୍ କରସନ୍, ସବୁ ଲୋକ୍ ଦେଖସନ୍, ଫେର୍ ବି କହିବେ ଯେ ହଁ, ଆମେ ଲୋକ ସାମ୍ନାକେ ନାଇଁ ଆସୁ, ଆମକେ ଲୋକ୍ କହେସନ୍, ଭଲ୍ ନାଇଁ ଲାଗେ। ମାନେ ଲୋକ୍ ତ ହେଇ ହେନ୍ତା ବି ଦେଖୁଛନ୍ ନାଚୁଛ ଡେଗୁଛ ବୋଲିକରି। ଆମେ ରନ୍ଧାବଢ଼ା ଟିକେ କରୁଛୁଁ, ଲୋକ୍କେ ଲାଜ୍ ଲାଗି ଯାଏସି, ଲେକିନ୍ ଯେନ୍ ନାଚ ଡେଗା କରସନ୍ କିନି ସେମାନକେ ଲାଜ୍ ନାଇଁ ଲାଗେ। ବାକି ବହୁତ୍ ଲୋକ୍ କହେସନ୍ ମତେ ବୋଲ ତ, ମତେ ତ ଆଦତ୍ ହେଇଗଲା ନା, ଓହୋ କୋଇ ବାତ ନାହିଁ, don't care ବୋଲସି ମୁଇଁ। ତ ଏଇନା ତାପରେ ଟମାଟୋ ଦେଇଦେନି, ଆରୁ ଟାଇମ୍ ତ ବହୁତ କମ୍ ଥିଲା, ସେଥିର୍ଲାଗି ଟମାଟୋ ଟିକେ ଭାଜିଦେନି, ତାପରେ ଶାଗ୍ ଦେଇଦେନି। ଆର୍ ଏଇଟା ସିଝବାର୍ ଲାଗି ଛାଡ଼ିଦେମି। ଆର୍ ଏଇଟା ଫ୍ରିଜ୍ରେ ବହୁତ ଦିନ ହେଲାନା ଅଛି ଆକ୍ଚୁଆଲି ଜିନିଷ କିନି। ତ ମୁଇଁ ଭାବଲି ଆଜି ଚାଲ ଫେର୍ ରାନ୍ଧି ଦେସି। ଆରୁ କୋବି ଡାଲ୍ ଟିକେ ଅଛି, ତିଲି ଭାଜି ବି, ସରି, ମୂଲା ଡାଲ୍ ଅଛି, ତିଲି ଭାଜି ବି ଅଛି, ଲେକିନ୍ ଭାଜି ଶାଗ୍ ଭଲ୍ ଲାଗ୍ଲା ତ ମୁଇଁ ଭାଜି ଶାଗ୍ ରାନ୍ଧିଦେନି। ତାର୍ ପରେ କିନି ଇନ ଆଚାର୍ ଯେନ୍ ଥିଲା ସେଟାକେ ମୁଇଁ ଡବାରେ ଭରି ଦେସି, ଆର୍ ଦୁଇଟା କିନି ଗୁଟେ ଡବାରେ ଏଖା ଭରି ଦେଇଥିମି ନା। ତ ଏଇଟା ଗୋଟେ ଡବା ଆଣିଥିନି ଯେନ୍ଟାକି ଅବସ୍ଥା ହେଇଥିଲା, ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ତାପରେ ଆର୍ ଗୋଟେ ଡବା ଆନିଗନି, ଇଟା ଗୋଟେ ନୂଆ ଡବା ଆଣିଥିନି ମୁଇଁ ଦୁକାନୁ, ସେ ନଡ଼ିଆ କୋରା ଡବା ବୋଲ ତ ସେତେବେଲେ ଟଙ୍କା ଗୋଟେ ନଉଥିଲା, ଏବେ 10 ଟଙ୍କା ନେସି, କାଁ କରବ କହ। ତାପରେ ଇନ ବୋରୋ ଆଚାର୍କେ ଭରିଦେମି ଆରୁ ଡବାତି ବୋଲ ତ। ଆଜିର୍ ଭିଡ଼ିଓ ଟିକେ ଲମ୍ବା ହେଇଛି। ଆରୁ ମତେ କିନି ମୋର୍ ଜଣେ ସବସ୍କ୍ରାଇବର୍ ଟି କହୁଥିଲେ, ଏତେ ଭଲ ପାଇବା, ଏତେ ଭଲ ପାଇବା, ଓହୋରେ, ମାନେ ସବୁ ଖରାପ କମେଣ୍ଟ ମନକେ ଖାଲି ତମେ କହେସ ଦିଦି, ଭଲ୍ କମେଣ୍ଟ ମନକେ କହ ନାଇଁ ବୋଲିକରି କହେସନ୍। ତ ଏତେ ଭଲ ପାଇବା, ମାନେ ତମର୍ ଭିଡ଼ିଓ ଦେଖିଲେ କିନି ମନ୍ ଯେତେ ଦୁଃଖ ଥିଲେ ବି କିନି 2 ମିନିଟ୍ ଲାଗି ବି ମନ୍ ଭଲ୍ ଲାଗ୍ସି ବୋଲିକରି ଏତେ ଭଲ ପାଇବା, ମୁଇଁ ତ ପୁରା କାନ୍ଦି ପକାନି କମେଣ୍ଟ ପଢ଼ିକରି, ବିଶ୍ୱାସ କରନ୍ ସତେ। ମାନେ ଏତେ ତ ଭଲ୍ କିନି ମତେ ଦେବି ନାଇଁ ପନ୍, ସତ୍ କହିଲେ ହେବା। ତାପରେ କିନି ଯେନ୍ଟା ଗୁଡ଼ର ଆଚାର ଆର୍ ଚିନିର ଆଚାର ଦୁଇଟା ଯାକ ମିଶେଇ ଦେମି। ଆର୍ ଗୁଡ଼ରଟା ଆକ୍ଚୁଆଲି କିନି ଟିକେ କମ୍ ଟେଷ୍ଟ ଲାଗୁଥିଲା, ଲେକିନ୍ ଚିନି ଅପେକ୍ଷା କିନି ଚିନିରଟା ବହୁତ ଅଧିକା ଟେଷ୍ଟ ଲାଗୁଥିଲା। ତ ଦୁଇଟାକେ ହିଁ ମିକ୍ସ କରିଦେସି ମେନି, ତଲେ ଗୁଡ଼ରଟା ଦେଇଦେନି ଆର୍ ତାରପରେ ଚିନିରଟା ଦେମି, କାରଣ ଗୁଡ଼ରଟା ବୋରୋ ଟିକେ ଶୁଖ୍ଲାଟା କିନି ହେଥିର୍ଲାଗି, ଆରୁ ଚିନିରଟା ଟିକେ କର କଞ୍ଚା ଥିଲା ସେଥିର୍ଲାଗି। ଆରୁ ଇଟା ଜଲ୍ଦି ଜଲ୍ଦି ଦେଇଦେସି ବେନି। ତ ରିଲ୍ସ ଭିଡ଼ିଓଟେ ବି ମୁଇଁ ବନେଇ ପକାଲି। ଆର୍ ଇଟା ତ ବହୁତ ଜରୁରୀ ଜିନିଷ୍ ଯେନ୍ଟାକି ନିଜରିଛେ, ଇଟା ତ ସବୁ ମାଲ ମସଲା ଆରୁ ଚିନି ରସ୍ କହ ତ ମିଠା ସିଠା ଯେନ୍ଟା କହେସନ୍, ତ ଇଟାକେ କେନ୍ତା ଫିକ୍ମି। ତାପରେ କିନି ଖୁର୍କି ଖୁର୍କି କରି ସବୁକେ ବାହାର କରି ପକାନି। ଆଉ ତ ମୁଇଁ କାଲି ସନ୍ଧ୍ୟାରେ ଭିଡ଼ିଓ ନାଇଁ ଦିନା ବୋଲ ତ ମନ୍ ହିଁ ନାଇଁ ଲାଗ୍ବାର୍, କାଁ କରବ କହ, ଭ୍ୟୁ ତ ଯିବାର୍ ନାଇଁ, ହେଥିର୍ଲାଗି ମନ୍ ବି ନାଇଁ ଲାଗ୍ବାର୍। ତ ଏଇଟା ତାପରେ ଡବାକେ ପୁଛିଦେମି। ଆରୁ କିନି ଡବାକେ ଯଦି ଖୁଲା କରି କରି ରଖ୍ମି, ଫେର୍ କାହାର ନଜର ପଡ଼ିଯିବା, ଫେର୍ ଆସିକରି ନି ଗଲେ କାଢ଼ି କୁଡ଼ା କରି ମୁଇଁ ଘରେ ନାଇଁ ଥିଲା ବେଲ୍କେ କହ କିନି। ତ ହେଥିର୍ଲାଗି କିନି ମୁଇଁ ଆଗରୁ ଆଗରୁ କେତେ ଚାଲାକ୍ ଦେଖ, କେତେ ଚାଲାକ୍ ଭାବ। ତାପରେ ଡବାକେ ମୁଇଁ ପୁରା ବାନ୍ଧି ବୁନ୍ଧା କରି ଏଇଟାକେ ଶୁଖାମି, ଯେନୁ କି ଲୋକ୍ କିନି ନାଇଁ ଦେଖ୍ବେ। ଏଇଟାକେ 3-4 ଦିନ ତ ମିନିମମ୍ ଶୁଖାମି ଏଖା।
ଇଟାକେ କିନି ଖରାରେ ଫେର୍ 2-4 ଦିନ ଏନ୍ତା ଦେଖାମି, ତାରପରେ ଯାଇକରି ଆମର୍ ବୋରୋ ଆଚାର ରେଡ଼ି ହେଇଯିବା। ତ ଚିନି ବାଲା ଗୁଡ଼ ବାଲା ସବୁ ମିକ୍ସ କରି ଦେଇଛେ ନା ଅଲରେଡ଼ି। ଅଲଚିଲା ଅଲଚିଲା ଟେକନା ବି ଦେଇ ଦେଇଥିବାର ପଡ଼୍ସି ଢୁଲବା।
ଇବାଟେ କିନି ଇଟା ଶାଗ୍ ବି ପେନ୍ କେତେଟେ ବାହାରି ଯାଇଥିଲା, ତ ତାପରେ କିନି ମୁଇଁ ଇଟାକେ ମେଲା କରି କରି ଟିକେ ବାଇ ଘାଣ୍ଟି ଦେଲି। ଆରୁ ଫେର୍ ଟିକେ ଢାବି ଦେମି ବୋଲେ ତ ତଲ୍ ଉପର୍ କରି ସିଝି ଯିବା, ନାଇଁ ହେଲେ ତ ଫେର୍ ଭଲ୍ ଲାଗେ ନାଇଁ ହେ କିନି କହନ୍। ତ ବସ୍ ସେଟା ଥିଲା କଥା। ଆର୍ ଆମେ ମିଟିଂ ବାହାରିମା।
ଫ୍ରେଣ୍ଡସ୍, ମିଟିଂରୁ ଆସ୍ଲୁ 100 ଟଙ୍କା ସୁକେ ସୁକେ, ମାନେ ସୁକେ ସୁକେ ମତଲବ କାଣା, ଆମେ ଯିବାକେ ମିଟିଂ ସରିଯାଇଥିଲା ନା, ଏତ୍କି ଦୂର ଯିବାକେ ପଡ଼୍ସି ତ ଗାଡ଼ି ଗୁଡ଼ା କରି କରି ଅଟୋ ଉଟା ତ 300 ଟଙ୍କା ଲାଗଲା। ତ କାମ 100ଟା ଅଛି, ମୁଇଁ ଯାଇସି ପହଲା ଭାତ ତୁରା ଖାଇମି, ଭାଜି ସାଙ୍ଗେ ଭୋକ ଲାଗଲା ନା ମୋର୍ ପେଟୁକେ ବି। ତ ଭାତ ଦୁରା ଖାଇମି, ତାପରେ ଆପଣଙ୍କ ସହ କଥା ହଉଛେ। ମିଟିଂ ତ ସରିଯାଇଥିଲା ନା, କିଛି ତ ହେଲା ନାଇଁ, କିଛି ଶୁଣିଲୁ ନାଇଁ, ବାସ୍ ସିଗ୍ନେଚର୍ ମାର, ଘରକେ ପଲେଇ ଆସ। ଲେଟ୍କେ ଗଲେ ତ ଏଇଟା ହେବା, ଆମକେ ଥୋଡ଼ି ଲୋକ୍ ଜଗବେ। ପସ୍ତେ ଲାଗଲା ପଛେ ନେଇ ଯାଇଥିଲେ ଭଲ୍ ହେଇଥିତା ପଛେ ବୋଲିକରି। ଅଟୋ ଗାଡ଼ି ବି କିନି ଏତେ ମେହେଙ୍ଗା, ମାନେ 300 ଟଙ୍କା ଦେଇକରି ଯାଏସୁଁ, ମାନେ କେତେ ଦୂରିଆ ଆମେ ମିଟିଂ ଯାଏସୁଁ, ସଂଘ ମିଟିଂ ଭାବ। 300 ଟଙ୍କା ଲାଗ୍ସି ଯଦି ଆମେ କେତେ ଦୂରିଆ ଯାଉଥିମୁ ମିଟିଂ ଗୁଟେ ଲାଗି। 1000 ଟଙ୍କାଟେ ମିଲ୍ସି, କିଛି ଫାଇଦା ନାଇଁ ଦିଏ ସେଥିରେ।
ଖାଇବା।
କାଁ ଚକେଲ ବିରି?
ସକାଳଟା ନୁନ୍ ଖୁବ୍ ଲଗେଇଛି ଆମେ।
ଚିନି ଖାଉଥିବ।
ଚିନି ବି ଦିଆହେଇছে।
ଚଟନି ବନା ଲାଗତା। କା ସେ ଚିକେନ ପକୋଡ଼ା ଖାଇ ଜଲି ଯାଇସି।
ବୋଲ ଖାଇକି ଏଇଟା ଦେଖୁଛି ମୁଁ।
ସେ ଦାନ୍ତ ଦୁଖୁଛି, ଖାଇ ନାଇଁ ପାରବା, ଖାଇ ସାରିଲେ ଜଲି ଯାଇସି, ନାଇଁ ଖାଇ ପାରୁଛେ।
ସକାଲେ ଖାଲି ଜୁସ୍ ଟିକେ ପିଇଲାଟା ବୁଆ କେନ୍ତା କରି ଦମ୍ ଧରବ କହ। 1, 1:30 ବାଜି ଯାଇଥିଲା ନା, ତ ମୁଇଁ ଦେବକେ ନାଇଁ ଜଗଲି, ମୁଇଁ ଜଲ୍ଦି ସେ କରି ଖାଇ ପକାଲି। ତ ଇନ କିନି ପାପଡ଼ ଭାଜିଥିଲି, ତାପରେ ବରି ଆରୁ ପିଆଜ, ମିର୍ଚା, ଟମାଟୋ କରି ଚଟକିମି ଆରୁ ଭାଜି ଶାଗ୍ ଆରୁ ଭାତ ବୋଲ ତ ବାସି ଭାତ ଇଟା ଆକ୍ଚୁଆଲି। ତ ଏଇଟା 1:30 ବାଜିଥିଲା ନା, ବାସି ଭାତ ଥିଲା, ତ ମୁଇଁ ଖାଇ ଦଉଛେଁ ଜଲ୍ଦି, ଦେବକେ ନାଇଁ ଜଗି। ଆଜି ଟିକେ ଲେଟ୍କେ ଆସିବେ, ସେମାନଙ୍କର ଟିକେ ଆଜି ଲେଟ୍ ବଜାରେ, ତ ହେଥିର୍ ଲାଗି ତ ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି। ଆରୁ ଟମାଟୋ ଚଟକି କରି ପୁଡ଼େ ପୁଡ଼ା କରି ଚଟକୁଛେ, ମସ୍ତ ପୁରା ଟେଷ୍ଟି ଟେଷ୍ଟି। ଆର୍ ଦେବ୍ ଲାଗି ନାଇଁ ରଖିଦିଏ ନା ବୋଲ ତ ସେମାନେ କେତେବେଲେକେ ଆସିବେ କିଏ ଜାନିଛେ, ମାନେ 2 ବଜେ 3 ବଜେ ବି ଆଏସନ୍। ଶନିବାର ଦିନ ତାକର୍ ଟିକେ ଲେଟ୍ ହେସି। ତ ମୋର୍ ଭିଡ଼ିଓ ଟିକେ ଲେଟ୍ ଯାଉଛେ, କାଏଁଥିର୍ ଲାଗି କି ମୁଇଁ ଭିଡ଼ିଓ ପୋଷ୍ଟ କରବାକେ ମନ୍ ହିଁ ନାଇଁ ଲାଗ୍ବାର୍। ଭିଡ଼ିଓ ସୁଟ୍ କରୁଛେଁ, ଲେକିନ୍ ମତେ ମନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ପୋଷ୍ଟ କରବାର୍ ଲାଗି, ତ ହେଥିର୍ ଲାଗି। ତ ଭୋକ୍ ଯେନ୍ ମତରେ ଲାଗୁଥିଲା, ମୁଇଁ ତ ପୁରା ସଟା ସଟ୍ ଗୋଟା ଗଟ ପୁରା ଗିଲି ଦେନି। ଭାତ ବି ସୁଖା ସୁଖା ଖାଇଦେସି ମୁଇଁ, ମୋର୍ ହେନ୍ତା କିଛି ନେସେ। ଆମର୍ ଘରେ ଥିଲା ବେଲେ ତ ମତେ ସମସ୍ତେ ମଛି ବୋଲନ୍, ସୁଖା ସୁଖା ରଟକି ରଟକି ଖାଉଛି ବୋଲିକରି। ତ ଜଲ୍ଦି ଜଲ୍ଦି ମୁଇଁ ଖାଇ ପକାସି ଆରୁ ବହୁତ ଟେଷ୍ଟି ଥିଲା। ବାକି ଭୋକ୍ ବି ଲାଗ୍ଲା ବେଲକେ ଇନେ ସବୁ ହିଁ ଟେଷ୍ଟି ଲାଗ୍ସି, କେନ୍ଟା ଟେଷ୍ଟ ନାଇଁ ଲାଗେ ଯେ ହେଟା କହନ୍ ଖାଲି କି ନି କହ। ତାର୍ ପରେ କିନି ଆସ୍ବାର୍ ତ ନାଇଁ ତାଲି ଆରୁ ଇନ ତାପରେ ମୁଇଁ ବେଡ଼ସିଟ୍ ଟିକେ ବିଛେଇ ପକାସି। ମୋର୍ ପିଲା ଇଟା ଆସି ଯାଇଥିଲା ନା ସ୍କୁଲରୁ ପଢ଼ିକରି, କାରଣ ଶନିବାର ଥିଲା ସେଥିର୍ଲାଗି। ଦେଖୁଛନ୍ କି ନି, ଗ୍ରୀନ୍ ଡ୍ରେସ୍ ବି ତାର୍ ପିନ୍ଧିଛେ, ଯେନ୍ଟା କି ଥିମ୍ ବାଲା। ଏବେ ଆଜକାଲ ତ ସବୁ କଲେଜ ଇଟା। ଆର୍ ଇଟା କିନି ଆମେ ନାଚୁଥିଲୁ। ସେ ଏବେ ଗୁଟେ ନୂଆ ଗୀତଟେ ନେ ବାହାରିଛେ, ସେ କାଣା କହେସନ୍, ତେରେ ଇଶ୍କ ମେଁ ଏସା ଝୁମେ ଜିଆ କି କାଣା ଗୁଟେ ହେନ୍ତା ନାଇଁ ବାହାରିଛେ। ତ ମୁଇଁ ମତେ ଟିକେ ସୋର୍ ନାଇଁ ଆସେ ଗୀତ ମାନେ, ଏବେ ରିସେଣ୍ଟ ମୁଇଁ ସୋର୍ କରିଥିନି। ସେ ବାତ ମେଁ ଏସା ଉଲଝା ଜିଆ, ବାତ ହି ବାତ ମେନେ ଦିଲ ଖୋ ଦିଆ, ଏନ୍ତା ଗୋଟେ ଆସିଛେ। ତ ଏଇଟା ଟିକେ ଭାଇ ଉଣ୍ଡି ସିମେନ୍ ଯେ ଫେର୍ ବି କିନି ପିଲା ମତେ ଟିକେ ଉଣ୍ଡେ ନାଇଁ ଦେଲା। ତାପରେ କିନି ମୁଇଁ ଦୁଆରକେ ଆସ୍ନି ଆର୍ ଇନ କିନି ମା ଆର୍ ଅଂଶିକା କରି ଦାଏଲ୍ ଛରୁଥିଲେ। ଆକ୍ଚୁଆଲି ଆମର୍ ଦାଏଲ୍ ଏଖା ଛରି ଦଉଥିଲେ। ମୁଇଁ କହିଲି, ମା ଗୋ ଟିକେ ଛରିଦବ, ଫୁନିଦବ, ମୁଇଁ ନାଇଁ ପାରା ନା, ଥକି ଗନି ନା ବୋଲିକରି। ତ ଏଇଟା ଛରି ଦଉଥିଲେ। ଚୁରେନ୍ରେ ଦେଖ କେତେ ଯୁଗାଡ଼ ଲଗେଇ କରି ଛରି ଦଉଛନ୍। ଆର୍ ଇନ ଅଂଶିକା ବି କହିଲା, ମୁଇଁ ବି ଛରମି, ମୁଇଁ ବି ଛରମି। ହଁ, ତୁଇ ବି ଛର, ଆମକେ କାଣା କରବାର୍ ଅଛି, ଛରବାର୍ ଲୋକ୍ ତ ଛରବୁ, ଏନ୍ତା ବେନି।
ହେଁ?
ଇଟା ଛରବି।
ହେଟା ଛରବାଟା ନାଇଁ, ସେଟା ଖାଲି ଫୁନବାଟା ଏ। ପିଠା ବନାମୁ।
ଫୁନମି।
ଅଡ଼େକ୍ ବିରିକେ କେତେ କେତେ ଅଡ଼ା ଦେଲ୍ ଇଟା ହେସି ଗୋ, ବରି ହେସି? ଅଡ଼େକ୍ ବିରିକେ।
କେତେ ବଡ଼ି ହେବା ଯେ ବୁଆ, 1 କିଲୋ କିଲୋ।
ହେତ୍କି ବିରିକେ ଡବାତି ଡବେକ୍ ବରି ହେବା କାଏଁ?
ହେତ୍କି ହେବା ତ ହେତ୍କି। ନହେଲେ ଆର
ହେଟା 1 କିଲୋ ଏ।
ହୁଁ।
ଡବେ ହେବା ନା।
ପିଠା ବନାମୁ ଆମେ କେନ ଅଛି ବରି ବନାମୁ ଯେ ବରି ତ ବନେଇଦେବା ନା ବୁଆ।
ବନାମୁ।
ନି ଦିଛେ ଯେ ତ ଝୁନୁ ଆର୍ ମଝିଆ ମା ବନେଇ ଦେଇଥିବେ ନା, ସେ ରାତ୍ର ବେଲେ ଗଲେ ଆନମି।
କେନ୍ସି?
ଖୋବ୍ ନି ଛର ଗୋ, ସବ୍ ଗୁଣ ଗୁଣି ହେଇଯିବା।
ଛାରି ଶୁଣୁ, ଗୁଣ ଗୁଣି ହେବା ନା।
ଆରୁ
ଇଟା ଦେଲ ଗୁଣ ଗୁଣି ହେବା କେଁ?
ହଏ।
ଗୁଣଗୁଣି ହେବା ନା।
ଆଜି ମୋର୍ ଟ୍ରାଇପଡ଼ ଭାଙ୍ଗିଗଲା। ଓହୋ, ହେଥିର୍ଲାଗି ଜଲ୍ଦି ପଲେଇ ଆସ୍ଲ। ହୁଁ, ବିଚରାକେ ଜର୍ ଆନୁଛି ରେ, ମନୁଷ୍ ପିଲାକୁ ଜର୍ ଚିଆଁସି କେଁ?
କେତେ ବାଜଲାନ ଦେଖ।
2, 3 ବଜେ ଆସ, 3:30 ବଜେ ଆସ। मर्द को दर्द नहीं होता ପରେ। ଲେକିନ୍ ସତ୍ କହେବାକେ ଗଲେ ମନୁଷ୍ ପିଲାମାନକେ ଅଧିକା ଦର୍ଦ ହେସି ନି?
ମସ୍ତ ଲାଗୁଛି।
ବରୁଆ ଆଚାର ଭଲ୍ ହେଇଛେ ନା, ପୁରା ରସ ରସ ବାଗି ହେଇଛେ।
ଲୋକେ ଦିଆ ଦିନ ଗୋଟେ ଦିନ ଦେଲେ ସବୁଦିନ ମାଗି ଆସିବା।
କେନ୍ ଲୋକେ ଦେମି, ଆଚାର ହିଁ ନି ବନାବାର୍ ବୋଲମି ମୁଇଁ। ବୋଲସନ୍ କେନ୍ ମା ଜର୍ ଆନଛେ ଆମ ଘରେ ଦିଅ ବେଲେ ଥାଇଥିବ ନାଇଁ ବୋଲେ ମୋକେ କହ।
ବଡ଼ ଆଚାର ନାଇଁ ଦେଖ।
କେଁ ଆଚାର ସେ ଅଛି ଦେମି?
ଅଲଗା ଆଚାର ଦେବ।
ଅଲଗା କିଛି ଆଚାର ବି ନାଇଁ ଏ। ତେତେଲ୍ ଅଛି, ମୁନଗା ଆଚାର ବନାମି ଏଥର। ଗୋଟେ ଦି ଦେଖ ମତେ। ଖେଲବାଟା ଖେଲୁଛୁ ଯେ, ଯା ତୁ ଯା। ହୁଁ ଓ ତରବୁଜ ଦେଖ। ହେ ରେ।
ତରାଇକେ କଲ୍ କଲ୍ କରି ଯା ନାଇଁ। ଯା ହାତ ଆର୍ ମୁହଁ ଧୁଇ ପକାବ ମା ଯା।
ସେ ମୁଡ ଦୁଖାଟା ରାତି ଚାଲ ଯେ।
ନୋ। ଇ ଗୁଟେ ଟାବଲେଟ୍ ମୁଣ୍ଡ ଦୁଖା ବି ଛାଡ଼ସି ଆରୁ ଜର୍ ବି ଛାଡ଼ସି, ଗୋଡ଼ ହାତ ଦରଦ ବି ଛାଡ଼ସି, ଥଣ୍ଡା ଥଣ୍ଡା ଥିଲେ ବି ଛାଡ଼ସି। ଆମକେ ଜଣାଲେ ଯେ ଆମେ ଘରର ସବୁ କବାର୍ କରସୁଁ। ଆଉ ଇ ଲୋକ୍ ଯେ ଔଷଧ ଟିକେ ବି ନେଇ ଖାଇ ପାରନ୍। ସେ ଲୋକ ମୋର୍ ତୁକେ ଦର୍ଦ ନାଇଁ ଦିଅ ଇଆଡ଼େ ବରି ଚାବି ହେଲେ ମୁଇଁ। ପିଲାମାନଙ୍କର କିନି ଦେହନୁ ଏତ୍କି ଟିକେ ରୁଧିର ବାହାରି ଗଲେ କିନି ଇଏ ମା ଏତ୍କି ଟୁକିଲ ମାନେ ଯେତେ ଜାଣା ହେ ଫିର୍ ବି ଟୁକିଲ ମାନେ କାଁ ହେସି ଯେ ଜର୍ ଟିକେ ଆନଲା। ଏ ମା, ଏ ବୁଆ, ଏ ମା, ଏ ବୁଆ ଗୋ।
ଜର ଟିକେ ଆଗ ମୋର ଚିପି ଦଉଛ। ମୁଁ ଏମିତି ଜର ଖାତିର କରସି କେଁ?
ନାଇଁ, ଆମେ ଖାତିର କରସୁଁ ହେଲେ ଉଠି ବସି ନେବା ତ ମତେ ସିନ୍ଦେ କଲା ଆନାଲ।
ସେମିତି ଖାଲା ଗଲା।
ତାର ଫେର ଆସିଲା ଚିକେନ ବଡ଼ ଛାନି ଫେର ଖୁଆଇଛନ୍ ତମକେ।
ହଁ।
ହୁଁ, ଫେର ବି ତମକେ ଜର ହୁଆ ଭାଜି ଦେବ ମାଂସ ଟିକେ କେଁ ବେଲ।
ଭାଜି ଦି କରିକିନି କହ ତ।
ଆର ଦିନ ସେ ଚିକେନ ଲେଗ ପିସ୍ ବନେଇଦେଲା କେଁ ବେଲ କହନୁ। ମୁଇଁ ନି ପାରେ ପାରୁଛ ତ କର, ନାଇଁ ପକେଇ ଦିଅ।
ପକେଇ ଦେବ ଟିକେ।
ନାଇଁ ଆଉ ଖଟାନେ ଶୁଇଲ ଯେ ରଜା ପିଲା ବାଗି। ହୁଁ, ପିଲାମାନକେ ଖଣେ ଖାଲି କିଛି ଆସି ନା। ଆମର ବେଲେ କାଁଟା ହଉଛି ଯେ ତମର ବୁଆ ବି ତ ହେନ୍ତି ବସନ୍। ତମର ମାକେ ପଚଟା ହ ପଚାଡ଼େ କରୁଛନ୍ କାଁଟା ହେଇଛେ ତୋତେ? ତମର କାଁ ଅନ୍ୟ ବାବୁ ଆଗୋ ଦୁଃଖସି ଯେ ରେ କହ ନା। ଯିମୁ ସେ ରାବଣ ଦୂର ବୁଲି।
ହୁଁ।
ହଁ।
ହୁଁ।
ହୁଁ।
ହଁ ବେଲି ଯେ।
କେବେ ଅଟୋ ଗାଡ଼ି ସଜେଇ ନେବ କେ ଯାଏ। मर्द को दर्द नहीं होता, ଇଟା ଖାଲି କହିବାର କଥା ଏ। ସତଟା ଇଟା ଯେ ଟୁକିଲ ମାନଙ୍କର ଏତ୍କି କିନି କେନ୍ ପିଲା ବି ସହି ନାଇଁ ପାରେ। ଖାଲି କିନି ଦୁଇ ଚାରିଟା ହାଡ଼ ଭାଙ୍ଗଲେ ଜୀବନ ଭାଗିଯିବା ପିଲାମାନଙ୍କର। ଟୁକିଲି ଥେଇ ଦିଅ।